Hello everyone, good evening ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କିନ୍ତୁ ମୋ ହାଲତ ଟିକେ ଭଲ ନାହିଁ, କାହିଁକିନା ମୁଁ ଆଜି ସକାଳେ ଆସି ପହଞ୍ଚିଲି। ପହଞ୍ଚିଲା ପରେ ଆଉ ବହୁତ ଜୋରରେ ଭୋକ ଲାଗୁଥିଲା। ମୁଁ ଭାବିଲି ହଜବେଣ୍ଡ ରୋଷେଇ କରି ରଖିଥିବେ, କିନ୍ତୁ କିଛି ନଥିଲା। ମୋତେ ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇକି ସବୁ ରୋଷେଇ ସବୁ କ'ଣ ମଟର ଭିଜେଇକି ରଖିଥିଲେ। ମଟର ଆଳୁ ତରକାରୀ କଲି, ଭାତ, ଆଳୁ ଚକଟା ଆଉ ଆମ୍ବ ଆଣିଥିଲି ଘରୁ, ଦେଇକି ଆମେ ମା ଝିଅ ଖାଇଲୁ। ଖାଇକି ମୁଁ 2ଟା ବେଳୁ ତାପରେ ଏଡ଼ିଟିଂ କରିକି ବ୍ଲଗ୍ ପୋଷ୍ଟ କଲି। ତାପରେ 2ଟା ବେଳୁ ମୁଁ ପୁରା ହିଁ ରେଷ୍ଟରେ ଥିଲି ସେ 5ଟା ଯାଏଁ, କାହିଁକିନା ମୋତେ କାହିଁ ଉଠିବାକୁ ଜମା ଇଚ୍ଛା ହିଁ ହେଉନଥିଲା ବେଡ଼୍ରୁ। ଶୋଇନାହିଁ କିନ୍ତୁ, କାହିଁକିନା ଶୋଇଲିନି, ମୋତେ ଶୋଇଲିନି ନା, ମୋତେ ନିଦ ହିଁ ଆସିଲାନି। କ'ଣ ପାଇଁ କାରଣ ଗୋଟେ ଅଲଗା ଅଲଗା ଲାଗିଲା, କାହିଁକିନା ଗୋଟେ ମାସ ହେଲା ଘରେ ଏଠି ନଥିଲି, ତ ଘର କଥା ବହୁତ ମନେ ପଡ଼ୁଛି। ଆଉ ନିଦ ବି ହେଲାନି, ମୋତେ ଭଲ ବି ଲାଗିଲାନି, ଜମା ଜମା ନିଦ ହେଲାନି। ଘରେ ଥିଲେ ତ ଶୋଇପଡ଼ିଥାନ୍ତି ପୁରା ଆରାମସେ, କିନ୍ତୁ ଏଠି ମୋତେ 3 ଦିନ ଏବେ ଏମିତି ଲାଗିବ ଟିକେ, 2 3 ଦିନ କ'ଣ ଗୋଟେ ୱିକ୍ ଭଳିଆ ଲାଗିବ, ଖରାପ ଲାଗିବ ଟିକେ ଟିକେ। ଯାହା ବି ହଉ, କ'ଣ କରାଯିବ, ଆଡ଼ଜଷ୍ଟ କରିବାକୁ ପଡ଼ିବ ସବୁକିଛି। ଆଉ ତ ଘର ଦ୍ୱାର ମୋର ବହୁତ ଛିନଛତ୍ର ହେଇଥିଲା, ମୁଁ କିଛିଟା ଆଡ଼ଜଷ୍ଟ କରିଦେଇଛି ସଫାସଫି। ମାନେ କିଚେନ୍ ବହୁତ ଅପରିଷ୍କାର ହେଇଥିଲା, କିଚେନ୍ ମୋର ବହୁତ ଅପରିଷ୍କାର ହେଇକି ପଡ଼ିଥିଲା, ତାକୁ ଆଗେ କ୍ଲିନ୍ କରିଦେଲି। କିଚେନ୍ଟା ଯେଉଁ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି, ସେଇ କାଉଣ୍ଟରଟା ପୁରା ମାନେ ଯେଉଁ ଗ୍ୟାସ୍ କାଉଣ୍ଟରଟା ସବୁ ପୁରା ଭଲ ସଫା କରିକି, ବାସନ ଗୁଡ଼ା ସବୁ ଥିଲା ସେମିତି ଧୋଇକି ହଜବେଣ୍ଡ ତାଙ୍କର ବାହାରେ ସବୁ ଥୋଇଛନ୍ତି, ଭିତରେ ରଖିନାହାନ୍ତି। ତ ସେସବୁ ଧୂଳି ଫୁଳି ଯାହା ଥିଲା ଯେତିକି ଥିଲା ସବୁ କ୍ଲିନ୍ କଲି। କ୍ଲିନ୍ କରିକି ରୋଷେଇ କଲି। ରୋଷେଇ କରିକି ସେ କିଚେନ୍ଟାକୁ ହିଁ ସଫା କଲି, ତଳଟା ବହୁତ ଅସନା ହେଇଥିଲା ବି, ତାକୁ ସବୁ ପୋଛାପୋଛି କରିଦେଇଛି। ବାକି 2ଟା ରୁମ୍, ଏ ଡ୍ରଇଂ ରୁମ୍ ଆମର କିଛି ବି ଏଯାଏଁ ସଜାସଜି ମୁଁ କରିନି, ମୋତେ ହିମ୍ମତ ହେଉନି। ମୁଁ ଏବେ ଜଷ୍ଟ ଉଠିଲି, ଉଠିକି କିଛିଟା ସଫା କଲି। ଏବେ ଜଷ୍ଟ ଟିକେ ଟିକେ ବର୍ଷା ହେଇକି ଗଲା ଝିପଝିପ ହେଇକି। ଆଉ ବିଛଣା ପତ୍ର ଦେଖନ୍ତୁ, ହଜବେଣ୍ଡ ପୁରା ଅପରିଷ୍କାର ହେଇକି ପଡ଼ିଛି ବେଡ଼୍ ଫେଡ଼୍, ମୁଁ କ'ଣ ଦେଖେଇବି। ଆଉ ଘର ଦ୍ୱାର ଯାଉଛି ଟିକେ ବେଡ଼ସିଟ୍ ଫେଡ଼ସିଟ୍ ଝାଡ଼ୁ ଫାଡ଼ୁ କରିକି ବେଡ଼ସିଟ୍ ଚେଞ୍ଜ କରିବି। ଚେଞ୍ଜ ଝାଡ଼ୁ କରିସାରିଲା ପରେ ପୋଛା ଯଦି ହେବ ଟିକେ ମାରିଦେବି। କାଲିକି ଭଲସେ କିନ୍ତୁ ଡିପ୍ କ୍ଲିନ୍ କରିବି, ଖାଲି ବେଡ଼ସିଟ୍ ଚେଞ୍ଜ କରିବି। ମାମାଲିର ବ୍ୟାଗ୍ ଦେଇଦେଲି ତାକୁ ରଖିବା ପାଇଁ, ମାନେ ସଜାଡ଼ିକି ତୋର କପଡ଼ା ଖୋଲିକି ତୁ ତୋର ରଖ। ପଡ଼ିଛି, ମୁଁ ଏଯାଏଁ ନେଇନି, ତାକୁ ନେଇକି ଯିବି, ଏଠି ଥୁଆ ହେଇଛି। ଆଉ ମାମାଲି ତାର ସେ ରୁମ୍ଟା ବି ବହୁତ ଅପରିଷ୍କାର ହେଇଛି। ବାପାଙ୍କୁ ଫୋନ୍ କର, ଆଣିବେ ବଲ୍।
କୋଉଟା ଏଇଟା ନା ସେ ବାବା ସେଇଟା ତ ଆଣିପାରିବିନି।
ଆଉ ଅଛି ବା ଗୋଟେ ଆମର ଏଇ ବା ଥୁଆ ହେଇଛି ଗୋଟେ, ସେଇଟା ଲଗା ହବ। ସେଇଠି ଯେଉଁ ଏଇଟା ଲଗା ହେଇନଥିଲା ନା, ସେଠି ଥୁଆ ହେଇଛି ଗୋଟେ। ଆଉ ଏ ଘରଟା ଏଇ ଟ୍ୟୁବ୍ ଲାଇଟ୍ଟା ଖରାପ ହେଇ ଜଳୁନି, ତ ଗୋଟେ ଅନ୍ଧାରେ ଅନ୍ଧାରେ ଦେଖନ୍ତୁ ବେଡ଼୍ ଫେଡ଼୍ ଯାହା ହେଇଛି। ମୁଁ ମାମାଲି କହିଲି ତୁ ତୋର ସଫା କର। ତାର ଏଇ ବ୍ୟାଗ୍ଟା ସେ ଖୋଲିନି, ପରେ ଖୋଲିବ, କିନ୍ତୁ ଯାହା ସେତିକି ଅଛି ଖୋଲିଦେ, କାଲି ସେଇଟା ଖୋଲିବି ପଛେ। ଆଉ ଲାଇଟ୍ ନାହିଁ, ଅନ୍ଧାର ତ କ'ଣ କରିବୁ। ତ ସେଇ ଘରଟା ଏମିତି ଅସନା ମସନା ହେଇ ପଡ଼ିଛି, ତାକୁ ବି ସଜାଡ଼ିବ ସିଏ। ବାକି ଘର ଦ୍ୱାର ସବୁ ଅସନା ହେଇକି ଯେଉଁଠି ଯାହା ପଡ଼ିବା କଥା ପଡ଼ିଛି, ବହୁତ ଅସନା ହେଇଛି। ଆଉ ଏମିତି ସବୁ ପଡ଼ିଛି, ବେଡ଼ରୁମ୍ଟା ବି ଅସନା, ସବୁ ଅସନା ମସନା ହେଇକି ପଡ଼ିଛି ଯେଉଁଠି। ମୁଁ ତାକୁ ସବୁ ଧୀରେ ଧୀରେ କରିବି, ଏକାଥରେ ତାକୁ କରିହେବନି। ଏସବୁ କାମ ସବୁ ସେଟ୍ ହେଲା ବେଳକୁ, ନର୍ମାଲ୍ ସବୁ ଇଏ ହେଲା ବେଳକୁ 5-6 ଦିନ ତ ଲାଗିବ। ଆଉ ଗରମ ପ୍ରବଳ, କୁଲର୍ ବି ବାହାରୁଛି। ଆଉ ଏଠି ଦେଖନ୍ତୁ ଏ ଟେବୁଲଟା, ଆମ ଡାଇନିଂ ଟେବୁଲଟା ପୁରା ଫୁଲ୍ ହେଇକି ଅଛି ଜିନିଷ। ମୁଁ ତାକୁ ଧୀରେ ଧୀରେ ସବୁ ସଜାଡ଼ିବି ଏଟାକୁ। ଆଉ କିଚେନ୍ଟାକୁ ମୁଁ ସଫା କରିଦେଇଥିଲି ଆସିକି, କାହିଁକିନା ମୋତେ ବହୁତ ଅସନା ଲାଗିଲା, ରୋଷେଇ କରିକି ଖାଇବି ନା। ତ ଏଠି ଦେଖନ୍ତୁ ପୁରା ସଫାସଫି କ୍ଲିନ୍ କରିଦେଇଛି। ଆଉ ଆଜି ମଟର ତରକାରୀ କରିଦେଇଥିଲି ଦିନରେ, ଆହୁରି ବି ଅଛି ରାତି ପାଇଁ। ଆଉ ଭାତ ବି କରିଦେଇଛି, ଖାଲି ପୋଟଳ ଦୁଇଟା ଭାଜିଦେବି। ଶନିବାର ଯେହେତୁ କିଛି ରୋଷେଇ କରିବିନି ଆଇଁଷ ଫାଇଁଷ। ତ ଏଇ କିଚେନ୍ ଟପ୍ଟାକୁ ମୁଁ ପୁରା ଭଲସେ କ୍ଲିନ୍ କରିଦେଇଥିଲି, ଏଇ କାଉଣ୍ଟରଟାକୁ। ଆଉ ବାସନ ବି ସେତିକି ପଡ଼ିଥିଲା। ଏଇ କିଚେନ୍ ଗୁଡ଼ା ସବୁ ପୁରା ଭଲ ସଫା କରିଦେଇଛି। ଆଉ କେବଳ ଏତିକି ବାସନ ପଡ଼ିଛି ଧୋଇବି। ଆଉ ଏ ତଳ ଫଳ ସବୁ ସଫା କରିଦେଇଥିଲି। ହଁ, ଧୋଇ ହେବ, ମୁଁ କାଲି କରିଦେବି, ରଖ। ଏମିତି ସବୁ ପଡ଼ିଛି। ଆଉ କ'ଣ, ବର୍ଷା ବି ଟିକେ ଟିକେ ହେଇକି ଗଲା, ଏବେ ଜଷ୍ଟ ଟିକେ ଟିକେ ବର୍ଷା ହେଇଛି, ତ ହେଉଛି ବି ଏବେ ବର୍ଷା। ଦେଖନ୍ତୁ ବର୍ଷା ହେଉଛି, କିନ୍ତୁ ଏ ବର୍ଷା କେଉଁ କାମକୁ ନୁହଁ, ପ୍ରବଳ ଗରମ ହେଉଛି, ଗୁଳୁଗୁଳି ହେଉଛି। ଗରମ ଗୁଳୁଗୁଳି ନୁହଁ, କିନ୍ତୁ ଗରମ ହେଉଛି। ଆପଣମାନେ ଦେଖିପାରୁଥିବେ ମୋ ଫେସ୍ ଝାଳ ବି ବାହାରୁଛି। କାମ କଲେ ତ ଝାଳ ବାହାରିବ, ବସିକି ରହିଲେ ସେମିତି କିଛି ଛାତ ଗରମ କିଛି ନାହିଁ, କାରଣ ଉପରେ ଆମର ଘର ଅଛି। ଆଉ ତ ଚାଲନ୍ତୁ, ମୁଁ ଯାଉଛି ଫଟାଫଟ ଟିକେ କାମ ସାରେ, ଝାଡ଼ୁ ଫାଡ଼ୁ କରି ବେଡ଼ସିଟ୍ ଚେଞ୍ଜ କରିଦିଏ। ହଜବେଣ୍ଡ ବି ଆସିବା ଟାଇମ୍ ହେଇଗଲାଣି। ମୁଁ ପରେ ଆପଣଙ୍କ ସହିତ କଥା ହେଉଛି।
ତ ଆକ୍ଚୁଆଲି ବାପ ଘରେ ରହିକି ବା ଓଡ଼ିଶା ଯାଇକି ଆସିବାର ମଜାଟା ଆସିଲା ପରେ ହିଁ ବାହାରେ, କାହିଁକିନା ଆସିଲା ପରେ ତ ହଜବେଣ୍ଡ ତ ରୁହନ୍ତୁ ନ ରୁହନ୍ତୁ, ସେ ଘର ସେମ୍ ସିଚୁଏସନ୍ରେ ଥାଏ। ସେ ରହିଥିଲେ, ଘରେ ରହିଥିଲେ, କିନ୍ତୁ ସେ ଯେଉଁ ଘର କେବଳ ସେ ରୋଷେଇ କରିକି ଯାହା ଖାଇଛନ୍ତି, ବାକି ଘରର କିଛି କାମ ସେ କରିନାହାନ୍ତି। କାହିଁକିନା ଯେଉଁ ଘରର ଅବସ୍ଥା ଦେଖିକି ମୋତେ ଲାଗିଲା ତ ଆଉ କ'ଣ କରାଯିବ, କିଛି ନାହିଁ। କାହିଁକିନା ସେ ଅଫିସ୍ ସକାଳୁ ଯାଉଛନ୍ତି 8:30ରେ, ଆସୁଛନ୍ତି ସନ୍ଧ୍ୟା 6, 7, 6:30ରେ। ତ ତାଙ୍କର ସେଥିପାଇଁ ସେ କରନ୍ତିନି କେତେବେଳେ ବି, ଆଉ ସବୁ ଅସନା ମସନା ହେଇ ପଡ଼ିଥାଏ। ଏମିତି କି ସେ ବେଡ଼ସିଟ୍ ବି ଚେଞ୍ଜ କରନ୍ତିନି। ମୁଁ ଯେଉଁଟା ସଫାଟେ ପକାଇ ଦେଇକି ଯାଇଥିବି, 8 ଦିନ ରୁହେ, 15 ଦିନ ରୁହେ, ମାସେ ରୁହେ, ସେ ତାଙ୍କର ପଛେ ସେ ଜାଗା ଚେଞ୍ଜ ହେଇଯିବ, କିନ୍ତୁ ସେ ବେଡ଼ସିଟ୍ ଚେଞ୍ଜ ହେଇନଥିବ। ତ ସେଇଟା ହିଁ ତାକୁ ବି ଫାଷ୍ଟ ଆସିକି ସେଇଟା ମୋତେ ଚେଞ୍ଜ କରିବାର ଥିଲା, କାହିଁକିନା ମୋତେ ଭଲ ଲାଗେନି ଟିକେ ମଇଳା ମଇଳା ଦେଖାହେଲେ ବା ଅସନା ମସନା ହେଲେ ମୋତେ ଭଲ ଲାଗେନି। ହଁ, ଟିକେ କଷ୍ଟ ହଉ ପଛେ, କିନ୍ତୁ କରିଦେବି ସବୁ କାମ ଫଟାଫଟ। ଆଉ ତ ସବୁ ମଜା ଆସିକି ବାହାରିଯିବ। ମଜା କ'ଣ, ସେଠି ବି ଏଥର କେଉଁ ବସିଥିଲି ଯେ ଆରାମ କରିଥିଲି।
ଏଠି ଆସି ମଜା ବାହାରିବ। ସେଠି ବି ଏଥର ବହୁତ ସାରା କାମ କରିଥିଲି, ଆଉ ଯେଉଁଥିରେ କି ମୋର ଅବସ୍ଥା ପୁରା ଖରାପ ହେଇଯାଇଛି। ମାମାଲି ମୋତେ କହୁଛି, ମାମା, ତୁମେ କେମିତି ଗୋଟେ ଅଲଗା ଅଲଗା ମୋତେ ଦେଖାଉଛ, ସେଠି ଜଣାପଡ଼ୁନଥିଲା, ଏଠି ଆସିକି ଜଣାପଡ଼ୁଛି ତାକୁ। ମୁଁ କହିଲି ଠିକ୍ ଅଛି, ମୋତେ ଗୋଟେ ୱିକ୍ ଦେ, ମୁଁ ସବୁ ଠିକ୍ଠାକ୍ ହେଇଯିବ। ତ ସବୁ କିଛି ଠିକ୍ଠାକ୍ ହେବ, କାହିଁକିନା ଗରମ ଯେଉଁ ଓଡ଼ିଶାରେ ଯେଉଁ ଏକ୍ସଟ୍ରିମ୍ ଗରମ, ସେ ଗରମ କେଉଁଠି ନାହିଁ। ଆଉ ମୋର କଲର୍ ପୁରା ଚେଞ୍ଜ ହେଇଯାଇଛି ବହୁତ ସାରା। ଏଥର ମୁଁ ବହୁତ ସାରା କାମ କରିଛି, ଗରମକୁ କେୟାର ନ କରିକି, ଖରା ଗରମକୁ କେୟାର ନ କରିକି ବହୁତ ସାରା କାମ ଏଥର ହେଇଛି। ଠିକ୍ ଅଛି, ସମୟ ବେଳେବେଳେ ସେମିତି କରିବାକୁ ପଡ଼େ। ଏଥର ତ ବହୁତ ସାରା କାମ ବି ଆମର ଥିଲା, ଆପଣମାନେ ଜାଣିଛନ୍ତି। ତ ତାପରେ ଇଏ କାଲି ଆଉ କିଛି ବି ସୁଟ୍ କରିନି, ଇଏ ନେକ୍ସଟ ଡେ ମାନେ ସଣ୍ଡେରେ ସକାଳ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଫାଷ୍ଟ ଏଥର ମୋର କ୍ଷୀର ଗରମ କରିବି, ଚା କରିବି, କାହିଁକିନା ହଜବେଣ୍ଡଙ୍କର ସୁଗାର ଟେଷ୍ଟ, ସୁଗାର ତ ନାହିଁ, କିନ୍ତୁ ସିଏ ତାଙ୍କର ମନ୍ଥଲି ଟେଷ୍ଟ ସେ କରିଦିଅନ୍ତି ସୁଗାରଟା, ଡାଇବେଟିସ୍ଟା। ତ ସେ ଘରେ ଆସିକି ବ୍ଲଡ଼ ନେଇକି ଟେଷ୍ଟ କରିକି କୁହେ। ତ ସେ ମନ୍ଥଲି ସେ ରେଗୁଲାର ସେ ଅଛନ୍ତି, କିନ୍ତୁ ମୋର ନୁହଁ। ମୋର ତ ଫାଷ୍ଟ ଟାଇମ୍ ପାଇଁ ଯେଉଁ ଆଲର୍ଜି ଟେଷ୍ଟ ହେବା ପୂର୍ବରୁ ଯେଉଁ ହେଇଥିଲା, ସେତେବେଳେ ନର୍ମାଲ୍ ଥିଲା ସବୁ। ଆଉ ଏବେ ବି ଯାଇଥିଲି ଯେ ଟେଷ୍ଟ କରିକି ଆସିଛି, ସବୁ ନର୍ମାଲ୍ ଅଛି। ମୁଁ ମନ୍ଥଲି କରେନି। ମୋତେ ସେମିତି କିଛି ଫିଲ୍, ଠାକୁରଙ୍କ ଦ୍ୱାରା ସେମିତି କିଛି ଫିଲ୍ ହୁଏନି ନା ସେମିତି ହୁଏ ନା, ଜେନେଟିକ୍ ଆମର ସେମିତି କାହାରି ବି ନୁହେଁ, ଇଭେନ୍ ମୋ ବାପା ବୋଉଙ୍କର ବି ନାହିଁ। ଆଉ ତ ସେଥିପାଇଁ ମୋତେ କିଛି ଡର ଭୟ ନାହିଁ। ହଁ, ହେଲେ ହେବ, ଯେବେ ହେବ ଜଣାପଡ଼ିବ। ତ ସେ ବ୍ଲଡ଼ ନେଇକି ଗଲା ଜଷ୍ଟ, ତାପରେ ସେ ଖାଇବେ। ତ ମୁଁ ରୁଟି କରିଥାନ୍ତି, ମୁଁ କହିଲି ନା ନା, ମୁଁ ପରଟା ମାନେ ବ୍ରେଡ଼୍ ଖାଇବି। ତ ତାଙ୍କ ପାଇଁ ଏଠି ବ୍ରେଡ଼୍ ସେକିବି ଆଉ କ୍ଷୀର ଗରମ କରିବି, ଆଉ ମୋ ପାଇଁ ମୁଁ ଚା କରି ଟିକେ ପିଇବି, କାହିଁକିନା ଆଜି ସକାଳୁ ସକାଳୁ ବହୁତ ସାରା କାମ ହେଇଗଲାଣି, ଆଉ ଏବେ ବି ଆହୁରି ବହୁତ ହେବ, କାହିଁକିନା ଜାଣିଛନ୍ତି ଆପଣମାନେ ଘରର କାମ ମାନେ ଏବେ ମୋତେ ଗୋଟେ ୱିକ୍ କରିବାକୁ ପଡ଼ିବ। ତ ଚାଲିଛି, ଦେଖାଯାଉ। ମୋତେ ବି ବହୁତ ଥକା ଥକା ଲାଗୁଛି, ୱିକ୍ ଲାଗୁଛି, ଇଚ୍ଛା ହେଉଛି ଖାଲି ଶୋଇ ପଡ଼ିବା ପାଇଁ, କାହିଁକିନା ବହୁତ ଟାୟାର୍ଡ଼ ଲାଗୁଛି ମୋତେ, କିନ୍ତୁ କରିବାକୁ ପଡ଼ିବ କାମ। ଆଉ ଆମର ତ ଲେଡ଼ିଜ୍ ମାନଙ୍କର ଯେଉଁଠି ବି ଗଲେ ଆଗେ କାମ, ପରେ ଯାହା ବି କଥା ହେଉଛି ପର କଥା, କିନ୍ତୁ କାମଟା ଆଗର। ଆଉ ତ ଠିକ୍ ଅଛି, ଏଠି ଆସିଲେ ସବୁ ଏକୁଟିଆ କାମ କରିବାକୁ ପଡ଼ିବ। ତାପରେ ମୁଁ କାମବାଲି ଯେଉଁ ରଖିଥିଲି, ହାଉସ୍ ହେଲ୍ପର୍, ସେ ନାହିଁ ଏବେ, ତାକୁ ତ ମୁଁ ବନ୍ଦ କରିକି ପଳେଇଥିଲି। ତାକୁ ଏବେ ମାନେ ଇଏ କରିବାକୁ ପଡ଼ିବ। ତ ସେ ମଝିରୁ ଆସିବନି, ମାନେ 15ରୁ 20ରୁ ଏମିତି ଆସିବନି, ସେ ଆସିଲେ 1ରୁ ଆସିବ, କାରଣ ତାର ହିସାବ ଗଡ଼ବଡ଼ ହେଇଯାଉଛି। ମୁଁ କହିଲି ମୁଁ ହିସାବ କରି ତୋତେ ପଇସା ଦେଇଦେବି। କହିଲା ନା ନା, ମୁଁ 1 ତାରିଖରୁ ଆସିବି। ଠିକ୍ ଅଛି, ମୋତେ ମୁଁ ସିଏ 1 ତାରିଖ ଆସିଲା ବେଳକୁ ମୋର କେଉଁ କାମ ଥିବ ଯେ, ସବୁ କାମ ଘରର ଯାହା ବି ଅପରିଷ୍କାର ପରିଷ୍କାର ମୁଁ ତ ଏଇ 3-4 ଦିନ ଭିତରେ ସଫା କରିଦେବି ସବୁ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ କାଲି ମଣ୍ଡେ, କାଲିଠୁ ମାମାଲିର ବି ସ୍କୁଲ ଆକ୍ଚୁଆଲି ସଟରଡେ ଖୋଲିଲା, କିନ୍ତୁ ସଟରଡେ କେହି ପିଲା ଯାଇନଥିଲେ। ତାପରେ ମୁଁ ବି ଆସିନଥିଲି, ତ କେଉଁନି ତାକୁ ପଠେଇଥାନ୍ତି। ତ ସେ ତାର ବି କାଲି ସ୍କୁଲ, ତ ତାର ସବୁ ଡ୍ରେସ୍ ପତ୍ର ମୁଁ ସବୁ ସଫା କରିକି ଯାଇ ରଖିଦେଇକି ଯାଇଥିଲି, ତା କାମ କିଛି ବାକି ନାହିଁ। ତ ଚାଲନ୍ତୁ, ଏଠି ହଜବେଣ୍ଡକୁ ଦେଇଦେଲି ଖାଇବାକୁ। ଖାଇବାକୁ ଦେଇସାରିଲା ପରେ ଏଠି ବହୁତ ସାରା କପଡ଼ା ଅଛି ଯେଉଁଟାକି ସଫା ହେବ। ମୁଁ କେଉଁଠି ଜାଗା ପାଇଲିନି, ମାନେ ସବୁତକ କପଡ଼ା ଆଣିକି ୱାସିଂ ମେସିନ୍ ଭିତରେ ଠୁସି ଦେଇଥିଲି। ବହୁତ କପଡ଼ା, ମାନେ 4 ଥର ଖଣ୍ଡେ କପଡ଼ା ହେବ, ମୁଁ ଏକାଥରେ ସବୁ ମାନେ ରଖିଦେଇଥିଲି। ଆଉ ଗଲା ଯେତେବେଳେ ମୁଁ ଦିଲ୍ଲୀରୁ ଗଲି ଓଡ଼ିଶା, ସେତେବେଳେ ବର୍ଷା ହେଇକି ଦିଲ୍ଲୀରେ ଶୀତ ଶୀତ ଲାଗୁଥିଲା, ତ ପତଳା ପତଳା ବ୍ଲାଙ୍କେଟ୍ ଆମେ ଘୋଡ଼ୁଥିଲୁ ସେତେବେଳେ। ଫ୍ୟାନ୍ 1 2ରେ ଦିଆହେଉଥିଲା, ପତଳା ବ୍ଲାଙ୍କେଟ୍ ଘୋଡ଼ା ହେଉଥିଲା। ତ ସେ ବ୍ଲାଙ୍କେଟ୍ ଗୁଡ଼ା ବି ସବୁ ପଡ଼ିଛି। ଆଉ ବେଡ଼ସିଟ୍ 2ଟା ରୁମ୍ର, ଆଉ ଆମେ ଆସିଲୁ ଯେଉଁ କପଡ଼ା, ବୁବୁ ଆଣିଛି କପଡ଼ା ସବୁ ସେ ପଞ୍ଜାବରୁ, ତାର ବି ଯାହା ଥିଲା ସେ କପଡ଼ା ସବୁ, ତାର ବି ପତଳା ପତଳା ବ୍ଲାଙ୍କେଟ୍ ସବୁ। ଆଉ ଯାହା ବି ଯେଉଁଠି କପଡ଼ା ଥିଲା ନା, ସବୁ ଧୂଳି ହେଇକି ଥିଲା, ସବୁ ଧୂଳି ଡଷ୍ଟ ଜମିଗଲାଣି ତା ଭିତରେ। ମୁଁ କହିଲି ସେ ସଫା ହେଇକି ଥିଲେ ବି କିଛି କଥା ନାହିଁ, ତ ମୁଁ ସବୁ ତାକୁ ଆଜି ସଫା କରିବି। ତ ସେଇ କପଡ଼ା ସବୁ ମୁଁ ଏଠି ବାହାର କରିକି ତାକୁ ସବୁ ଯେତିକି ସଫା କରିବା 2 ଥର 3 ଥର କରିବି, କିନ୍ତୁ ବର୍ଷା ମାନେ ଲାଗୁଛି ହେବ, ତ ଡର ଲାଗୁଛି। ଯେତିକି ପତଳା ପତଳା ସଫା କରିଦେବି, ବାକି ମୋଟା ମୋଟା ସବୁ ରଖିଦେବି କାଲି ପାଇଁ। କାଲି ଯଦି ଖରା ହେଲା ମୁଁ ସଫା କରିବି। ତ ମେସିନ୍ଟା ଆଜି 2-3 ଥର ଚାଲିବ, ମୋତେ ଲାଗୁଛି 4 ଥର ଚାଲିବ, କିନ୍ତୁ ବର୍ଷା ପାଇଁ ମୁଁ ଚାଲୁନି। ତାପରେ ତାର ବେଶୀ ନାହିଁ ଶୁଖେଇବା ପାଇଁ, ଥରେ ଶୁଖେଇଦେଲେ ନା ପୁଣି 2 ଘଣ୍ଟା 3 ଘଣ୍ଟା ପରେ ଆଉ ଥରେ ଶୁଖେଇବାକୁ ପଡ଼ିବ, ତ ସେଥିପାଇଁ ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଏଠି କପଡ଼ା ପତରା ସବୁ ଲୋଡ଼୍ କରିଦିଏ, ଆହୁରି ବହୁତ ସାରା ଆଗକୁ କାମ ଅଛି। ତ ଟିକେ ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ଏତିକି କପଡ଼ା ପକେଇଲି, ବାକି ଦେଖନ୍ତୁ ଏଠିକି ଅଛି ଏତିକି, ଆହୁରି ବି ଘରେ ଅଛି। ତ କ'ଣ କପଡ଼ା କପଡ଼ା ଖାଲି ମୁଣ୍ଡ ଖରାପ ମୋର ହେଇଗଲାଣି ବି, ଆପଣମାନଙ୍କର ବି ମୁଣ୍ଡ ଖରାପ କରିଦେଉଛି କପଡ଼ା କପଡ଼ା ହେଇକି। ଆଉ ତ ସବୁ ମଜା ତ ମୋର ବାହାରିଗଲା ଆସିକି। ମୁଁ ମାନେ ଏତେ ଟାୟାର୍ଡ଼ ଲାଗୁଛି, ମାନେ ଆପଣମାନେ ବିଲିଭ୍ କରିପାରିବେନି। ତ ଚାଲନ୍ତୁ, ମୋ କାମ ମୁଁ କରିବି, ମୋ କାମ ନ ସରିଲା ଯାଏଁ ମୋତେ ନିଦ ବି ଠିକ୍ ସେ, ଯେତେ ଥକା ହେଲେ ବି ମୋ କାମ ନ ସରିଲା ଯାଏଁ ନିଦ ହେବନି। ତ ତାପରେ ଏଠି ହଜବେଣ୍ଡ ସବୁ ଯାଇକି, ମୁଁ ତ ନଥିଲି, ଆମେ ନଥିଲୁ, ମାନେ ସେ କିଛି ପନିପରିବା ଯାହା ଖାଇବେ ସେଇ ଆଣନ୍ତି। ତ କିନ୍ତୁ ଆମେ ଆସିଲା ପରେ ସେ ଯାଇଥିଲେ, ପରିବା ସବୁ ଧରିକି ଆସିଛନ୍ତି। ଆଉ ତ ଆଳୁ ପିଆଜ ବି ନଥିଲା, ଟମାଟୋ ବି ନଥିଲା।
କିଛି ନଥିଲା। ସେ ଯାହା ରୋଷେଇ କରନ୍ତି ସେତିକି ଅଳ୍ପ ଅଳ୍ପ ଆଣନ୍ତି, କାହିଁକିନା ତାଙ୍କର କେତେବେଳେ ରୋଷେଇ କରୁଥିଲେ, କେତେବେଳେ କ'ଣ କରୁଥିଲେ, ବାହାରୁ ଆଣିକି ଖାଉଥିଲେ। ସେଥିପାଇଁ ସେ ପରମାନେଣ୍ଟ ଆଣିକି ସବୁ ଜିନିଷ ରଖୁନଥିଲେ। ତ ଆମେ ଆସିଲା ପରେ ଆଳୁ, ପିଆଜ, ଅଦା, ରସୁଣ, ଟମାଟୋ ସବୁ ଜିନିଷ ସରିଯାଇଥିଲା। ଆଉ ତ ମୁଁ ତାଙ୍କୁ କହିଲାରୁ ସେ ଯାଇକି ସବୁ ଧରିକି ଆସିଲେ। ତ ମୁଁ ଏଇଟା ଗାଧୋଇଲା ପୂର୍ବରୁ ଯେତିକି କାମ ସବୁ ଅଛି, ମାନେ ଝାଳ ବୋହିବା ଅଧିକା, ମାନେ ଝାଳ ବହୁତ ବୋହୁଛି, ତ କାମ ଯେମିତି କରିବି ଝାଳ ନ ବୋହେ, ସେଇ କାମ ସବୁ ମୁଁ ସାରିକି ତାପରେ ଗାଧୋଇବାକୁ ଯିବି। ସେଥିପାଇଁ ଯେତିକି ଯାହା ମାନେ ଇଏ ମାନେ କେବଳ ରୋଷେଇ କାମଟା ଥିବ, ବାକି ସବୁ କାମ ମୁଁ ଗାଧୋଇକି ଯିବା ପୂର୍ବରୁ ସାରିକି ଯିବି ଭାବିକି ଏଠିକି ପଳେଇ ଆସିଲି। ଆଉ ଏମିତି ସବୁ କାମ ଚାଲିଛି। ତ କାମ କରିବି, ତ ମୋ ଏନର୍ଜି ପାଇଁ ମୋତେ ଗୋଟେ କପ୍ କଫି ପିଇବାକୁ ପଡ଼ିବ। ତ ଏଠି ମୁଁ କଫି, ବ୍ଲାକ୍ କଫି ମୁଁ ପିଏ। ମୁଁ କ୍ଷୀର କଫି, କ୍ଷୀରବାଲା କଫିଟା ମୋତେ ଭଲ ଲାଗେନି, ମୋର ଏସିଡ଼ିଟି ହୁଏ। ତ ବ୍ଲାକ୍ କଫି ହିଁ ମୁଁ ପିଏ। ତ ପିଇ ସାରିଲା ପରେ ଆହୁରି ଯାହା କାମ ଅଛି ସବୁ ସାରିବି, ତାପରେ ମୁଁ ଗାଧୋଇବାକୁ ଯିବି। ଗାଧୋଇ ପାଧୋଇ ଆସି ରୋଷେଇ କରିବି। ତ ଚାଲନ୍ତୁ, ମୁଁ ଟିକେ ପରେ ଆପଣମାନଙ୍କ ସହିତ ପୁଣି କଥା ହେବି।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ନେକ୍ସଟ ଡେ ହେଇଗଲାଣି ଆଉ ସକାଳୁ ବହୁତ ସାରା କାମ। ଆପଣମାନେ ଜାଣିଛନ୍ତି, ମୁଁ ଯେମିତି କାଲି କହିଥିଲି, ଦିନରେ ଏବେ ଗୋଟେ ୱିକ୍ ପର୍ଯ୍ୟନ୍ତ କାମ ଚାଲିବ। ଆଉ କାଲି ତ ମୁଁ ବହୁତ କିଛି କାମ ସାରି ଦେଇଥିଲି, କାହିଁକିନା କିଚେନ୍ କ୍ଲିନିଂ କରିଦେଇଥିଲି, ତାପରେ ଝାଡ଼ୁ ପୋଛା ସନ୍ଧ୍ୟାବେଳେ ଲଗେଇଦେଲି, ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିକି। ଗରମ ଦେଖନ୍ତୁ କେତେ ଜୋରେ। ଆଉ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିକି ମୁଁ ସବୁ ଝାଡ଼ୁ ପୋଛା କରିଦେଇଥିଲି। ଆଉ ସବୁ ଗୁଡ଼ା ପୋଛାପୋଛି, ମାନେ ସୋଫା ପୋଛାପୋଛି କରିଦେଇଥିଲି, ସବୁ ସାଇଡ଼୍ ସବୁ ଡଷ୍ଟ ଫଷ୍ଟ ଥିଲା, ସବୁ ପୋଛାପୋଛି କରି କ୍ଲିନ୍ କରିଦେଇଥିଲି। ଆଉ କେବଳ ମାମାର ବେଡ଼ରୁମ୍ଟା ଥିଲା, ବେଡ଼ସିଟ୍ ଚେଞ୍ଜ କରିନଥିଲି, ଆଜି ଚେଞ୍ଜ କରିଦେଇଛି। ସବୁ କାମ ଅଲମୋଷ୍ଟ ସରିଯାଇଛି, କେବଳ କପଡ଼ା ସଫା। କପଡ଼ା ସଫା ତ ମୋର ଚାଲିବ ଏଇଖିଣା କେତେ ଦିନ ଠିକ୍ ଠିକଣା ନାହିଁ। ଆଜି ସକାଳୁ ଥରେ ପକେଇଥିଲି, ଆପଣମାନେ ଦେଖେଇଛି, କପଡ଼ା ଶୁଖେଇଥିଲି, ବର୍ଷା ହେଲା। ଦେଖନ୍ତୁ ମୁଁ ତାକୁ କେଉଁଠି ଥୋଇଛି। ତ ସବୁ କପଡ଼ା ଆଣିକି ମୁଁ ଏଇଠି ରଖିଦେଇଛି, ଦେଖନ୍ତୁ। ଆଉ ବର୍ଷା ଏବେ ବି ହେଉନି, ଝିପଝିପି ହେଉଛି। ଦେଖନ୍ତୁ, ଗାଜି ଅଳ୍ପ ଟିକେ ହେଇକି ପଳେଇଲା, କିନ୍ତୁ କପଡ଼ା ଗୁଡ଼ା ମୋର ଟିକେ ଓଦା କରିଦେଇ ପଳେଇଲା। ଏଇ ଦେଖନ୍ତୁ, ଏତିକି ବର୍ଷା ହେଇଛି। ହେଇପାରେ କ'ଣ କରେ, ମୁଁ ଟିକେ ୱେଟ୍ କରିକି ନହେଲେ କପଡ଼ାକୁ ପୁଣି ପୋଛାପୋଛି କରିକି ତାର ଫାର ପକେଇବି, କାହିଁକିନା ପୁରା ପୋଛାପୋଛି ପୁରା ଅପରିଷ୍କାର ହେଇଥିଲା, ତ ପୁରା କ୍ଲିନ୍ କରିକି ପକେଇଥିଲି, ତ ପୁଣି ଦେଖିଲା ବେଳକୁ ଏମିତି ହେଲା। ଆଉ ୱାସିଂ ମେସିନ୍ ଭିତରେ କପଡ଼ା ଅଲରେଡ଼ି ପଡ଼ିଛି, ମୁଁ ତାକୁ ସଫା କରିଦେଇଛି, କିନ୍ତୁ ଶୁଖିବା ପାଇଁ ଜାଗା ନାହିଁ, ଶୁଖଉନି। ଆଉ ସୋଫା କଭର୍, କୁସନ୍ କଭର୍ ସବୁ ସଫା ହେବ, ବେଡ଼ସିଟ୍ ବି ରହିଛି, ସିଏ ବି ଗୋଟେ ଥର ହେବ। ସୋଫା କଭର୍, କୁସନ୍ କଭର୍, ଆଉ ଛୋଟ ମୋଟ ତଉଲିଆ ଫଉଲିଆ ଯାହା ବି ହେବ, ସିଏ ବି ଗୋଟେ ଥର ହେବ। ଚାରିଥର ଖଣ୍ଡେ ଆଜି ହେବ, କିନ୍ତୁ ଟୋଟାଲ୍ ଥରେ ସଫା କରିକି ଶୁଖେଇଥିଲି, ବର୍ଷା ହେଲା, ଆଉ ଥରେ ସଫା ହେଇକି ତା ଭିତରେ ଥୁଆ ହେଇଛି, ତାକୁ ବାହାର କରିନି। ଆଉ ମୁଁ ଜଷ୍ଟ ଗାଧେଇ ପାଧେଇ ସବୁ କାମ ଲେଟ୍ରେ ଟିକେ ହେଲା ଆଜି, ଠଉ ପଛେ ମୁଁ ଗାଧେଇ ପାଧେଇ 11ଟା ହେଇଗଲାଣି, ସବୁ କାମ ସାରିକି ଏବେ ଜଷ୍ଟ ଆସିଲି। ଆଉ ଯାହା ଅଛି ଫ୍ରିଜ୍ ତ ମୁଁ କ୍ଲିନ୍ କରି ଯାଇଥିଲି, ଖାଲି ଟିକେ ଟଚଅପ୍ କରିବି ତାକୁ, ଧୀରେ ଧୀରେ ଅଳ୍ପ ଟିକେ କରିଦେବି। ବାକି ଡାଇନିଂ ଟେବୁଲଟା ଏଯାଏଁ ମୁଁ ସଜାଡ଼ିନି। ଯେତିକି କାମ ହେଉଛି ହେଉଛି, ବାକି ମୋତେ ଥକା ଏତେ ଟାୟାର୍ଡ଼ ଲାଗୁଛି, ମାନେ ବିଲିଭ୍ କରିପାରିବେନି କ'ଣ ପାଇଁ କେଜାଣି। ମୋତେ ଖାଲି ଇଚ୍ଛା ହେଉଛି କିଛି ନ କରିକି ଶୋଇଯାଆନ୍ତି ଏମିତି, ମାନେ ଘରେ ଏଥର ବହୁତ ସାରା କାମ ହେଇଛି, ତ ମୋତେ ଟାୟାର୍ଡ଼ ଲାଗୁଛି ସେଥିପାଇଁ। ଆଉ ପୋଛାପୋଛି କ୍ଲିନିଂ ହେଇଯାଇଛି, ଅଲମୋଷ୍ଟ ପାଖାପାଖି ହେଇଯାଇଛି କିଛି, ଆଉ ଅଳ୍ପ ଅଳ୍ପ ଯାହା ଅଛି କରିବି। ମେନ୍ ଟେନସନ୍ ହେଲାଣି ମୋର କପଡ଼ା, ଦେଖାଯାଉ ଯାହା ହେବ। ଆଉ ମୁଁ ଏଠି ଅଣ୍ଡା ଆଳୁ ସିଝେଇ ଦେଇଛି, ଆଜି ସଣ୍ଡେ ଯେହେତୁ ଅଣ୍ଡା ଆଳୁ ଝୋଳ କରିଦେବି। ଆଉ ଏଇ ଅଣ୍ଡା ଆଳୁ ସିଝେଇ ଦେଇଛି। ଆଉ ଏପଟେ ତ କ୍ଷୀର ଫିର ମୁଁ ଚା ଫା ପିଇ ଦେଇଥିଲି ସକାଳୁ। ମାମାଲି ତା ବାପା ଗଲେ, ମାମାଲିର ସ୍କୁଲ ସକ୍ସ ତାର ଗୋଟେ ଖରାପ ହେଇଯାଇଛି, ଲୁଜ୍ ହେଇଯାଇଛି, ତାକୁ ଆଣିବ। ଆଉ କହୁଥିଲା ସ୍କର୍ଟ, ମୁଁ କହୁଥିଲି ନେକ୍ସଟ ଇୟର୍ 8 କ୍ଲାସ୍ 9 କ୍ଲାସ୍ ହେଇଯିବ ତ ଚୁଡ଼ିଦାର ହେଇଯିବ ସ୍କୁଲ ଡ୍ରେସ୍, ତୁ ଆଣେ ନା ସ୍କର୍ଟ ଅଛି ଆଡ଼ଜଷ୍ଟ କରିଦେ। ନା ମୋର ଦରକାର, ନା ମୋର ଦରକାର ବି ତା ବାପାଙ୍କୁ ନେଇକି ଯାଇଛି ଆଣିବା ପାଇଁ ସ୍କର୍ଟ ଆଉ ସକ୍ସ ଆଣିବା ପାଇଁ ଯାଇଛି। ଆଉ ତ ଏଇ ଏମିତି ସବୁ କାମ ଚାଲିଛି। ମୁଁ ଯାଉଛି ତରକାରୀଟା କରିଦିଏ ଫଟାଫଟ, କରିଦେଇକି ଭାତ କରିଦିଏ। ଆମ୍ବ ଅଛି ଘରୁ ଆଣିଥିଲି, ଆଉ ପୋଟଳ ଆଳୁ ଯାଉଛି ଭାଜିଦେବି, ବାସ୍ ଏତିକି କରିବି, ଆଉ କିଛି ନୁହଁ। ତ ଚାଲନ୍ତୁ ମୁଁ ଫଟାଫଟ କରିଦିଏ, ମୋତେ ଟାୟାର୍ଡ଼ ଲାଗୁଛି, କେମିତି ମୁଁ ଖାଇକି ଟିକେ ରେଷ୍ଟ ନେବି, ଶୋଇପଡ଼ିବି 2 ଘଣ୍ଟା ଖଣ୍ଡେ, ତାପରେ ଉଠିକି ପୁଣି କପଡ଼ା ସଫା। ଆଜି ଦିନ ସାରା କେବଳ କପଡ଼ା ସଫା ହେବ, ଆଉ କିଛି ବେଶୀ କାମ ନାହିଁ। କାଲିଠୁ ଯାହା ହଜବେଣ୍ଡ ମାମାଲି ସବୁ ସ୍କୁଲ ଫୁଲ ପଳେଇଲେ, ହଜବେଣ୍ଡ ଅଫିସ୍ ପଳେଇଲେ, ମୁଁ ଆଉ ଯାହା ବି ଡାଇନିଂ ଟେବୁଲଟା ଟିକେ ପୋଛାପୋଛି, କ୍ଲିନିଂ, ଡଷ୍ଟିଂ ତାକୁ କରିବି। ଆଉ ମାମାଲି ରୁମ୍ର ବେଡ଼୍ ଫେଡ଼୍ ସବୁ ଟିକେ ସଜାଡ଼ିବି, ଏତିକି କାମ ଅଛି। ମୁଁ ଭାବୁଥିଲି ଗୋଟେ ୱିକ୍ ଲାଗିବ, କିନ୍ତୁ ମୋର ନା ଯଦି ଟିକେ ମୋତେ କିଛି ଲାଗୁଛି ଅବାଗିଆ ଯେଉଁ କାମଟା ମୁଁ କେମିତି ସାରିଦେବି ସେଠିକି ଯାହା ବି ହଉ, ତ କାଲି ମୁଁ ବହୁତ କାମ ସାରି ଦେଇଥିଲି, ଥକା ସେଥିପାଇଁ ବେଶୀ ଲାଗୁଛି ମୋତେ ଏକାଥରେ ସବୁ କାମ କଲାବେଳକୁ। ତ ଦେଖାଯାଉ 2-3 ଦିନ ଲାଗିବ, ସାରିଦେବି ସବୁ କାମ। ତ ଚାଲନ୍ତୁ ମୁଁ ଫଟାଫଟ ତରକାରୀଟା କରିଦିଏ। ଆଉ ଗରମ ତ ପ୍ରବଳ, ବର୍ଷା ଟିକେ ଟିକେ ହେଇକି ଯାଉଛି ନା, ଗୁଳୁଗୁଳିଟା ହେଉଛି। ତ ଏ ଚାଲନ୍ତୁ ରୋଷେଇ ସାରେ ପରେ କଥା ହେଉଛି।
ତ ଏଠି ମୁଁ ରୋଷେଇବାସ ସାରି ଦେଇଥିଲି, ଆଜି ବେଶୀ କିଛି କରିନି, କେବଳ ଅଣ୍ଡା ଆଳୁ ଝୋଳ କରିଥିଲି ଆଉ ପୋଟଳ ଆଳୁ ଭଜା କରିଥିଲି ଆଉ ଆମ୍ବ ଗାଁରୁ ଯେଉଁ ଆମ୍ବ ନେଇକି ଆସିଥିଲି ସେତିକି, ଆଉ କିଛି ବି କରିନି ନା କରିବାକୁ ମୋର ଇଚ୍ଛା ଥିଲା। ଆଉ କେମିତି ସର୍ଟକଟ୍ରେ ରୋଷେଇ କରିକି ଖାଇକି ତାକୁ ଶୋଇବାର ଅଛି। ହଜବେଣ୍ଡ କହୁଥିଲେ ମାଛ କି ଚିକେନ୍ ଫିକେନ୍ ଆଣେ, ମୁଁ ମନା କଲି ତାଙ୍କୁ।
ଏଇଟା ତମର।
କ'ଣ ହେଲା?
ମୁଁ କଳା ହେଇଯିବ।
ମୁଁ ନା ବହୁତ କଳା ହେଇଯାଇଛି, ଜାଣିଛି। ସୁନ୍ଦର ସୁନ୍ଦର ତାଳ ପିପିଲି ଦେଖାଯାଉଛି।
ନା, ଏତେ ହେଇନି, ମୋ ସ୍କିନ୍ କଲର୍।
ତୁ ତ କିଛି କଳା ହେଇଛି ଟିକେ, ମୁଁ ବେଶୀ ହେଇଯାଇଛି।
ତମେ ବୁଲୁଛ ବେଶୀ ନା ମୁଁ ବୁଲୁଛି?
ବୁଲିଛି କୋଉଠି? ମୁଁ କାମ କରିକି କଳା ହେଇଛି, ବୁଲିଛି ପଳେଇ ଆସିନି।
ଖରାରେ।
ହୁଁ, ବୁଲାବୁଲି କରିଦେଇଛି। ନେଇଯା।
ତ ଖାଇ ପିଇକି ମୁଁ ଘଣ୍ଟେରେ ମୁଁ ରେଷ୍ଟ ନେଲି। ନିଦ ହେଲାନି ମୋତେ, କ'ଣ ପାଇଁ କେଜାଣି। ବହୁତ ସାରା ନିଦ ଲାଗୁଥିଲା, କିନ୍ତୁ ବିଛଣାକୁ ଗଲା ପରେ ନିଦ ହେଲାନି। ତ ରେଷ୍ଟ ନେଲି। ରେଷ୍ଟ ନେଇ ସାରିଲା ପରେ ପୁଣି ସନ୍ଧ୍ୟା ହେଇଗଲାଣି। ଆଉ ପାଗଟା ବି ସେମିତି ଦେଇଛି, ଗରମ ତ ଲାଗୁଛି କିନ୍ତୁ ବର୍ଷା ହେଉଛି, ତ କେମିତି ଅଲଗା ପ୍ରକାର ପାଗ କରୁଛି। ତ ଚା ପିଇବାକୁ ଇଚ୍ଛା ହେଲା। ତ ହଜବେଣ୍ଡ ବି ଅଛନ୍ତି, ସଣ୍ଡେ ଯେହେତୁ, ତ ତାଙ୍କ ପାଇଁ ଗୋଟେ କପ୍, ମୋ ପାଇଁ ଗୋଟେ କପ୍ କ୍ଷୀର ଚା। ମୁଁ ତ ବନ୍ଦ କରିଦେଇଛି, ତଥାପି ମଝିରେ ମଝିରେ ପିଇବାକୁ ଇଚ୍ଛା ହେଉଛି ମୁଣ୍ଡ ଫୁଣ୍ଡ ବିନ୍ଧା ହେଲେ। ତ ଚାଲନ୍ତୁ ଚା ବି କରିଦିଏ।
Bluetooth connectivity to your speakers and headphones. With all this, get 1 month free subscription of Tata Play Binge with 25 plus premium apps so that you can binge on Binge. Introducing Tata Play Binge Plus, the smart set-top box. Get access to 600 plus TV channels, plus entertainment apps, all with just one remote and one HDMI. Switch from apps to channels.
ତ ଏଠି ବହୁତ ସାରା କପଡ଼ା ସଫା କରିଦେଇଥିଲି। ମାମାଲିକୁ ମୁଁ କହିନାହିଁ, ସେ ତାର ନିଜେ ନିଜେ ଦେଖୁଛି। ମାମା ବହୁତ ସାରା କାମ କରୁଛି, ତ ନିଜେ ନିଜେ ଏଠି ସବୁ କପଡ଼ା ଯେଉଁ ଫାଷ୍ଟ ଥର ପକେଇଥିଲି ମେସିନ୍ରେ, ସେଗୁଡ଼ା ସବୁ ସେ ଏଠି ଫୋଲ୍ଡ କରୁଛି। ସେ ଜାଣିନି ମୁଁ ସୁଟ୍ କରୁଛି। ସୁଟ୍ କଲା ପରେ ସେ ଛାଡ଼ିକି ପଳେଇବ। କହିଲା, ମାମା ମୋର ଜମା ସୁଟ୍ କରେନି। ନିଜେ କହୁଛି, ମାମା ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ତୁମେ କ'ଣ କହୁଛ କୁହ। ମୁଁ କହିଲି, ତ ପାଠ ଆଗେ ସବୁ ସେଟିଂ ହେଇସାରୁ, ତାପରେ ତୁ ଖୋଲ, ତୁ ଯାହା କହୁଛୁ। ସେ କହୁଛି, ମୁଁ ଆର୍ଟ ଆଣ୍ଡ କ୍ରାଫ୍ଟ, ମୋର କିଛି ଅଲଗା ଜିନିଷ ମୁଁ ସେୟାର ଦେଖେଇବି। ମୁଁ କହିଲି, ଠିକ୍ ଅଛି, ତୁ କର, କିଛି କଥା ନାହିଁ। ତ ଚାଲନ୍ତୁ।
ସମସ୍ତଙ୍କ କପଡ଼ା ଅଲଗା ଅଲଗା ରଖ, ସମସ୍ତଙ୍କ କପଡ଼ା ଅଲଗା ଅଲଗା ରଖ।
ତ ଫାଇନାଲି ଏଠି ମୋର ଚା ରେଡ଼ି ହେଇଗଲା। ବହୁତ ଜଣ କହୁଥିଲେ ଆଗରୁ କି ଦିଦି ଆପଣଙ୍କ ଚାକୁ ରୁଟିକୁ ମିସ୍ କରୁଛୁ। ତ ଆଜି ଆପଣମାନେ ଚା ମୋର ଦେଖିଦେଲେ, ସବୁଦିନ ତ ଏବେ ଦେଖିବେ। ତ ଚାଲନ୍ତୁ।
ଏଠି କେମିତି ଯିବି?
ନା ର, ମୁଁ ଛାଣି ଦିଏ ର।
ମୁଁ ଦଉଛି। ହେଇଗଲା।
ଫାଳଟା ମୁଁ ଖାଇଦେବି। ନା, ତୁ ଛାଣି ପାରିବୁନି, ର।
ମୁଁ କରିପାରିବିନି।
ପରେ ଚିନିଟା ପକେଇଥିନି, ଗୋଳେଇ ନାହିଁ ଭଲ। ଛାଡ଼ ଛାଡ଼, ମୁଁ ଗୋଳେଇ ସାରିଛି।
ମୁଁ ପକେଇବି।
ଗୋଳେଇ। ହଁ, ତୁ ଛାଣିବୁ, ରହିଥା, ମୁଁ ଟିକେ ଚିନିଟା ଗୋଳେଇ ଦିଏ। ଛାଣ ଆଗେ, ବାପାଙ୍କର ଦେଇଦେ। ହଁ, ଏଇଟା ଛାଣ ଆଗେ, ପଡ଼ିବ, ଏଇଠି ରଖ। ହଁ, ଚାଲିଗଲା। ଚା କରିସାରିଲି ଯେମିତି କହିଲା ମୁଁ ଛାଣିବି, ଚାଲିଗଲା ଛାଣିତେ। ହଁ, ବାସ୍ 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 ବାସ୍। ଏଇଟା ପଡ଼େ। ହଁ, ଛାଣ।
ସବୁ ପକେଇଦେବି।
ହଁ, ଛାଣ, ତଳେଇକି ଛାଣ, ପଡ଼ିବ। ଚା ମରିଗଲା ଟିକେ। ମରିଯା, ମୋର ଅଧା କପ୍ ଦରକାର।
ମରିଗଲା ମାନେ?
କମିଗଲା ଟିକେ ଚା, 2 କପ୍କୁ ଅଧିକା ଦେଇଛି, ଦେଢ଼ କପ୍।
କମେଇଦେଲେ କ'ଣ ମରିଗଲା?
ନାଇଁ ନାଇଁ, ନେଇଯା, ବାପାଙ୍କୁ ଦେଇଦେ। ମୋର ଏଇଟା ନେଇଯା, ଥଣ୍ଡା ହେଇଯିବ ଚା। ବିସ୍କୁଟ ଲଡ଼ୁ, ଆମ ପାଳୁଅ ଲଡ଼ୁ ଭଦ୍ରକର ଆଣିଥିଲି। ଚା ମୋର ଏଇ ଚା, ମୋର ବି ଅଧା ଲଡ଼ୁ ମୁଁ ଖାଇବି। ଏଇଟା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ 1 କେଜି ଆଣିଥିଲି ଲଡ଼ୁ।